ରାତି ଅଧରେ ଗାଁ ଭିତରେ ଫୁଟିଲା ବୋମା। ଠୋଠା ଶବ୍ଦରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଆଉ ଏମିତି ବୋମା ପଡ଼ିଲା ଯେ ମହିଳାଙ୍କ ମୁଣ୍ଡରୁ ଚୁଟି ଉପୁଡ଼ି କାନ୍ଥ ଫଟାଇ ଦେଇଥିଲା। ଆଉ ହଠାତ୍ ଏମିତି ଭୟଙ୍କର ଶବ୍ଦ ଶୁଣି ଘରୁ ବାହାରକୁ ଦୌଡ଼ି ଆସିଥିଲେ ଲୋକେ। ହଁ ଆଜ୍ଞା, ବିଳମ୍ବିତ ରାତିରେ ଦଳ ବଳ ହୋଇ ଘର ଭିତରକୁ ପଶି ଆସିଲେ ଆଉ ଛାତ ଉପରେ ଠିଆ ହୋଇ ଘର ଉପରକୁ ଫୋପାଡ଼ିଲେ ବୋମା। କଥା ସାରିବାକୁ ବି କରିଲେନି ଅପେକ୍ଷା, ହାତରେ ଧରିଥିବା ବୋମାକୁ ଘର ଉପରେ ଫୋପାଡ଼ି ଚାଲିଲେ। ଖାଲି ଯେ ବୋମା ମାଡ଼ କଲେ ତାହା ନୁହେଁ, ହାତରେ ଠେଙ୍ଗା ବାଡ଼ି ଧରି ଖାରି ପିଟି ଚାଲିଲେ, ଯେଉଁଥିରେ ରକ୍ତାକ୍ତ ହୋଇ ଏବେ ମେଡିକାଲରେ ପଡ଼ିଛନ୍ତି 9ରୁ ଅଧିକ ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ତଳକାପଡ଼ା ଗାଁରେ। ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇ ହୋଇଛି ଘମାଘୋଟ ଲଢ଼େଇ। ରାତି ଅଧରେ ପିଟାପିଟି ଏମିତି ହୋଇଛି ଯେ ମେଡିକାଲରେ ପଡ଼ି ଖାଲି ବୋପାଲୋ ମାଲୋ ଡାକ ଛାଡୁଛନ୍ତି ଲୋକେ। ତେ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଏମିତି ମାଡ଼ ହୋଇଛି ଯେ କାହାର ମୁଣ୍ଡ ଫାଟିଛି ତ ଆଉ କାହାର ହାତରେ ଲାଗିଛି ସାଲାଇନ୍।
ମୁଁ ସେ ତାଙ୍କର ପୁରୁଷ ଲୋକ ଗଣ୍ଡଗୋଳ ନାଗିଥିଲେ। ମୁଁ 3 ବର୍ଷ 4 ବର୍ଷ ହେଲା ନାଗିଲେଣି। ମୁଁ ଦିନେ ବି କୌଣସି କେଉଁ ଲୋକଙ୍କୁ ପଦେ ମୁଁ କିଛି କହିନି। ଯେତେବେଳେ ମୋ ସ୍ୱାମୀ ଯେତେବେଳେ ଗଲା, ମୋ ଝିଅକୁ କହିନି, ଆଉ ତୁ ଝିଅ ଭାତକୁ ଦେଖ, ତୋ ବାପାକୁ ପିଟିବେ ଲୋକ ଆଡ଼େ, ମୁଁ ଟିକେ ଥିନେ ଯଦି ସେ ଟାଣି ଟୁଣି ଆଣିମି। ଏଇ କଥା କହି ତ ଖାଲି ବାହାର ଯାଇକିନି ସେ ପ୍ରଫୁଲ୍ଲ ପିଣ୍ଡା କୋଣର ଅନେଇ ଦେଇଛି। ବମ୍ ଯେତେବେଳେ ମୋ ମଥାରେ ପଡ଼ିଗଲା, ଆଉ ମୁଁ ସେଠୁ ତ ବେହୋସ ହେଇଗଲି।
କେତେଟା ବମ୍ ଛାଟିଲେ?
3ଟା ବମ୍ ଛାଟିଲେ, ମୋ ଉପରେ ଗୋଟେ ବାଜିଛି।
ଗାଁରେ କେତେ ଲୋକ ଆହତ ହେଇକି ମେଡ଼ିକାଲ ଆସିଛନ୍ତି?
ଏ ଚୂଳ ପୋଡ଼ି ଯାଇଛି।
କେତେ ଜଣ ମେଡ଼ିକାଲ ଆସିଲେଣି?
9 ଜଣ ଆସିଛନ୍ତି ମେଡ଼ିକାଲ। ତିହିଡ଼ି ମେଡ଼ିକାଲରେ ଅଛନ୍ତି 5 ଜଣ, ଏଠି ଅଛନ୍ତି 4 ଜଣ।
ତେବେ ସମସ୍ତ ଆହତମାନଙ୍କୁ ଏବେ ତିହିଡ଼ି ଓ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀର ବୋମା ମାଡ଼ରେ 9 ଜଣ ଏବେ ଗୁରୁତର ହୋଇଛନ୍ତି, ଯାହାକୁ ନେଇ ଗାଁରେ ଦେଖାଦେଇଛି ଏବେ ଉତ୍ତେଜନା। ରାତି ଅଧରୁ ଗାଁ ଭିତରେ ପଶିଛି ଏବେ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପୂର୍ବ ରାଜନୈତିକ ଶତ୍ରୁତାକୁ ନେଇ ସେହି ଗାଁର କିଛି ଲୋକେ ରମେଶ ମଲ୍ଲିକଙ୍କ ଘର ପାଖରେ ଆସି ଗାଳିଗୁଲଜ କରିଥିଲେ। ତାଙ୍କ ପରିବାର ଲୋକେ ପ୍ରତିବାଦ କରିବାରୁ ସେମାନଙ୍କୁ ଆକ୍ରମଣ କରିବା ସହ ବୋମା ଫିଙ୍ଗିଥିଲେ।
ବମ୍ ଗୋଟେ ଛାଟିଲେ, ସେ ବମ୍ଟା ଆସିକି ଆମ ଘର ପାଖରେ କୋଠା ଉପରେ ବାଜିଗଲା, ଦବାର ବାଜିଗଲା, ସେ ଆସି ମୋ ହାତର ଗୋଟେ।
ସେମାନେ କେତେ ଜଣ ଥିଲେ?
ଆମେ ସେମାନେ ଥିଲେ 20-25 ଜଣ।
ସେମାନେ?
ହଁ, ବୋମା ପକେଇଲେ ଏଇଆ, ଆମ ଲୋକ ଆମେ 10-20 ଜଣ ଏଇଠି ଅଛୁ। ଇଏ ଯେତେବେଳେ ଇଏ ଚାହୁଁଛନ୍ତି କ'ଣ, ଆମେ ଝମେଲା କାହିଁ କରିବା, ଝମେଲା କରିବାନି। ସେ ମଦ ମାତଲ ଖାଇକି କ'ଣ ଗାଳିଗୁଲଜ କରିଛନ୍ତି।
ଘଟଣା ଏଇଆ ହେଇଛି ଯେ 2017ରୁ ବିଜେପି ବିଜେଡ଼ି ଲାଗିଲେଣି, ଏମିତି ଦୁର୍ଘଟଣା ହେଇନଥିଲା। ସେଦିନ କାଲି ରାତିରୁ ତାଙ୍କର ବେଳ ବୁଲି ଧମକ ଦେଲେ ଯେ ଆଜି ତୁମକୁ ମାରିମୁ ନହେଲେ ମରିମୁ। ମୁଁ କହିଲି ଆମେ ସେଠୁ ଗାଳି ନାଇଁ ଖାଇ ଖାଇ ଆମେ ଥିର ରହିଥିଲୁ, କାହାରି କିଛି କହୁନଥିଲୁ। ରାତି 10ଟା 10:30ରୁ ମାନେ ତାଙ୍କର ହୁକିନି ଡାକି ଆସି ମାନେ ଘର ଭିତରକୁ ପଶିଗଲେ। ଘରକୁ ପଶି ଯାଇନି, ବାପା ହେରିକା ସେମିତି ବାହାରି ଗଲେ। ତାପରେ ଛାତ ଉପରୁ ରହିକିଣି ସେ ତିନିଟା ଟୋକା, ଶୁକୁରା, ମେଘା ଆଉ ଅମରେଶ ଆଉ ସେ ନଣ୍ଡା ଭାଇ, ସମସ୍ତେ ତିନି ଜଣ ରହିକିଣି ଛାତ ଉପରୁ ବମ୍ ଛାଟିଲେ। ମୁଁ ବମ୍କୁ ଦେଖି ବୋଉକୁ ଡାକୁଛି, ବୋଉ ବମ୍ ଛାଟିଲେ, ବମ୍ ଛାଟିଲେ। ଆମ ବୋଉ ମଥାରେ ଏଇଠି ବମ୍ ପଡ଼ିକିଣି ତାପରେ ଛିଟକି ଯାଇକିଣି ଦାଣ୍ଡରେ ଫୁଟିଲା। ସେଠି 9 ଜଣ ଆଘାତ ହେଇଗଲେ। ମେଡ଼ିକାଲ ନେଇ ଆସୁଛୁ ଆଉ କ'ଣ।
ଭଦ୍ରକରୁ ବିଜୟଙ୍କ ସହ ତିହିଡ଼ିରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।